ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିସିଭ ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଷ୍ଟମାକ୍ ଇନଫେକ୍ସନର ଆୟୁର୍ବେଦିକ ଉପଚାର ବିଷୟରେ ଜାଣିବାକୁ ପାଇବେ। ଖାଦ୍ୟ ଖାଇବା ପରେ ଯଦି ସାଙ୍ଗେ ସାଙ୍ଗେ ଆପଣଙ୍କର ପେଟ ବ୍ୟଥା ହେଉଛି, ଝାଡ଼ା ଲାଗୁଛି, ଗ୍ୟାସ୍ ସୃଷ୍ଟି ହେଉଛି, ଅସହଜ ମନେ ହେଉଛି, ତ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ପେଟ ହେଉଛି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମେ ଯଦି ପେଟକୁ ଠିକ୍ ରଖିବା, ତାହେଲେ ଆମେ ଅନେକ ରୋଗରୁ ମୁକ୍ତି ପାଇପାରିବା। କାହିଁକି ନା ଅନେକ ରୋଗର କାରଣ ହେଉଛି ପେଟ। ପେଟ ଆପଣଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛି, ନିଜ ପେଟକୁ ବୁଝନ୍ତୁ, ତା ସାଉଣ୍ଡକୁ ଶୁଣନ୍ତୁ। ଖାଦ୍ୟ ଖାଇଲା ପରେ ଆପଣଙ୍କ ପେଟରେ ପ୍ରେସର ପଡ଼ୁଛି, ତ ତାର ଦୁଇଟି କାରଣ ହୋଇପାରେ। ପ୍ରଥମ ହେଉଛି ମାଂସପେଶୀ ଦୁର୍ବଳ ଥିବ, ଦ୍ୱିତୀୟଟି ହେଉଛି ଇନଫେକ୍ସନ୍ ହୋଇଥିବ। ମାଂସପେଶୀ ଦୁର୍ବଳ ସେଇମାନଙ୍କର ହୋଇଥାଏ ଯେଉଁମାନେ କି କିଛି କାମ କରନ୍ତିନି, ସକାଳେ ଲେଟ୍ରେ ଉଠନ୍ତି, ଫିଜିକାଲ ଆକ୍ଟିଭିଟି ଜମା ବି କରନ୍ତିନି, ବାହାର ଖାଦ୍ୟ ଖାଇଥାନ୍ତି, ଜଙ୍କ ଫୁଡ଼୍ ଖାଇଥାନ୍ତି, ହେଭି ଖାଦ୍ୟ ଖାଇଥାନ୍ତି। ସେ ଖାଦ୍ୟ ତୁଳନାରେ ସେମାନେ ନିଜ ଫିଜିକାଲ ଆକ୍ଟିଭିଟି କରିନଥାନ୍ତି। ଆମର ଯଦି ଏହିଭଳି ଲାଇଫଷ୍ଟାଇଲ୍ ଅନେକ ଦିନ ଧରି ଲାଗି ରହୁଛି, ତାହେଲେ ଆମର ଆନ୍ତ ଦୁର୍ବଳ ହୋଇଯାଇଥାଏ। ଆମର ଯେଉଁ ଉପକାରୀ ବ୍ୟାକ୍ଟେରିଆ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି। ଫଳରେ ଆମର ମାଂସପେଶୀ ଦୁର୍ବଳ ହୋଇପଡ଼ିଥାଏ। ତ ବନ୍ଧୁଗଣ, ଏହି ଲାଇଫଷ୍ଟାଇଲକୁ ଆମେ ସୁଧାରି ପ୍ରତିଦିନ ଆମେ ହାଲକା ଫୁଲକା ଏକ୍ସରସାଇଜ କରିବା। ଏକ୍ସରସାଇଜ କଲେ ଆମର ଶରୀର ହଲିବା ସହିତ ପେଟ ବି ହଲିବ, ତ ଆମର ମାଂସପେଶୀ ପୂର୍ବ ଭଳି ହୋଇଯିବ। ଯେଉଁମାନଙ୍କର ଇନଫେକ୍ସନ୍ ହୋଇଥାଏ, ସେମାନେ ଖାଦ୍ୟ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ଝାଡ଼ା ଲାଗେ, ତାଙ୍କର ଗ୍ୟାସ୍ ସୃଷ୍ଟି ହୁଏ, ଧୀରେ ଧୀରେ ତାଙ୍କର ପେଟ ବ୍ୟଥା ହୁଏ, ସେମାନେ ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ଏହିସବୁ ଲକ୍ଷଣ ଯଦି ଆପଣମାନଙ୍କ ଦେଖାଯାଉଛି, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ପେଟରେ ଇନଫେକ୍ସନ୍ ହୋଇଛି। ଏହା କେମିତି ହୁଏ, ପ୍ରଥମେ ଆମେ ସେ ବିଷୟରେ ଜାଣିବା। ଯଦି ଆପଣ କୌଣସି ବି ଖାଦ୍ୟକୁ ଅନେକ ଦିନ ଧରି ଫ୍ରିଜରେ ଷ୍ଟୋର କରି ରଖୁଛନ୍ତି, ତ ତାର ନ୍ୟୁଟ୍ରିସନ୍ କମ୍ ହୋଇଯାଇଥାଏ। ସେ ଖାଦ୍ୟରେ ଥିବା ଉପକାରୀ ବ୍ୟାକ୍ଟେରିଆ ମାନେ ନଷ୍ଟ ହୋଇଯାଇଥାନ୍ତି, ଅପକାରୀ ବ୍ୟାକ୍ଟେରିଆର ସଂଖ୍ୟା ବୃଦ୍ଧି ପାଇଥାଏ। ଆମେ ଯଦି ସେ ଖାଦ୍ୟ ଖାଉଛେ, ତାହେଲେ ସେ ଅପକାରୀ ବ୍ୟାକ୍ଟେରିଆ ଗୁଡ଼ିକ ଆମ ଆନ୍ତରେ ଲାଗି ରହିଥାନ୍ତି ଏବଂ ଆମର ଇନଫେକ୍ସନ୍ ହୋଇଥାଏ। ତେଣୁ ଆପଣ ଜମା ବି ଏମିତି କରନ୍ତୁ ନାହିଁ। ଘରୋଇ ଉପଚାର ଦ୍ୱାରା ଯଦି ଆପଣ ତାହା ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବେଲଗିରି ଚୂର୍ଣ୍ଣ ଖାଆନ୍ତୁ। ବେଲଗିରି ଚୂର୍ଣ୍ଣ ଆପଣ କିଣି ଆଣି ବି ଖାଇପାରିବେ, ନହେଲେ
ଆପଣ କଞ୍ଚା ବେଲକୁ ଆଣିବେ, ତାକୁ ଫୁଟାଇବେ, ତାପରେ ଏଇଭଳି ଭାବରେ ତାର ଭିତର ଅଂଶକୁ ବାହାର କରିବେ, ଅଠାକୁ ଦେବେ ନାହିଁ। ତାକୁ ଏହିପରି ବାହାର କରି ଖରାରେ ଶୁଖାଇବେ, ତାପରେ ତାର ଚୂର୍ଣ୍ଣ ପ୍ରସ୍ତୁତ କରିବେ।
ଏହି ଚୂର୍ଣ୍ଣକୁ ଆପଣ ସକାଳ ସନ୍ଧ୍ୟାରେ ନର୍ମାଲ ପାଣି ସହିତ ଗୋଟେ ଚାମଚ ଲେଖାଏଁ ଖାଇପାରିବେ। ନିଜ ଡାଏଟ୍ରେ ଆପଣ ହେଲ୍ଦି ଖାଦ୍ୟ ଆଡ଼୍ କରିପାରିବେ। ମୁଗ ଡାଲି, ଛାଚ, ଦହି, କ୍ଷୀର, ଫ୍ରୁଟ୍ସ, ଭେଜିଟେବୁଲ୍, ସୁପ୍, ଏହିସବୁ ଜିନିଷ ଆପଣ ନେଇପାରିବେ। କିନ୍ତୁ ଗରମ ଚା, coffee, ice cream, junk food, cold drinks, ମଇଦାରେ ତିଆରି ଖାଦ୍ୟ, ବାହାର ଖାଦ୍ୟ ସବୁ ଆପଣ ଆଭଏଡ଼ କରିବେ। କଞ୍ଚା ପନିପରିବା ଖାଇବେ ନାହିଁ, ସାଲାଡ଼ ଖାଇବେ ନାହିଁ, ଏସବୁକୁ ଆପଣ ଆଭଏଡ଼ କରିବେ। ଯେଉଁ ଜିନିଷ ହଜମ ହେବା ପାଇଁ ଅଧିକ ସମୟ ନେଇଥାଏ, ଆପଣ ସେ ଜିନିଷକୁ ଆଭଏଡ଼ କରିବେ। ଟେଷ୍ଟ ପାଇଁ ମସଲା କମ୍ ନେବେ, ଅଧିକ ମସଲା ନେବେ ନାହିଁ। ଉପକାରୀ ବ୍ୟାକ୍ଟେରିଆ କିପରି ଆନ୍ତକୁ ଯିବେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ପ୍ରତିଦିନ ଆପଣ ଦହି ଖାଇବେ, ଡାଲଚିନିକୁ ନିଜ ମସଲାରେ ଆଡ଼୍ କରିବେ। ନିଦ ଉପରେ ମଧ୍ୟ ଆପଣ ଫୋକସ୍ କରିବେ। ପ୍ରତିଦିନ ଆପଣ ଶୀଘ୍ର ଶୋଇବେ, ଶୀଘ୍ର ଉଠିବା ପାଇଁ ଚେଷ୍ଟା କରିବେ। ଆପଣ ଯେତେବେଳେ ପାଣି ପିଇବେ, ସିପ୍ ସିପ୍ କରି ପାଣି ପିଇବେ, ଗୋଟେ ଥର ହିଁ ଆପଣ ବେଶୀ ପାଣି ପିଇବେ ନାହିଁ। ଏହିପରି ଭାବରେ ଯଦି ଆପଣ ନିୟମ ମାନି ଚଳୁଛନ୍ତି, ତାହେଲେ ଆପଣ ପେଟ ଇନଫେକ୍ସନରୁ ମୁକ୍ତି ପାଇପାରିବେ। ନିଜେ ମୁକ୍ତି ପାଇପାରିବା ସହିତ ଆପଣଙ୍କର ସାଙ୍ଗ ରିଲେଟିଭକୁ ବି ମୁକ୍ତି ପାଇବାରେ ସାହାଯ୍ୟ ସହଯୋଗ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଭଳି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ଜଣାନ୍ତୁ। ରହୁଛି, ଧନ୍ୟବାଦ।